ତୁ ଏ ସାମନ୍ତରାୟ ବଂଶର ବୋହୂ ହେଇପାରୁ, ହେଲେ ସମ୍ବିତ ସାମନ୍ତରାୟର ସ୍ତ୍ରୀ ହେଇପାରିବୁନି। ଏଇଟା ମୋ ନିଷ୍ପତ୍ତି।
ମୋ ନିଷ୍ପତ୍ତି ବି ଶୁଣି ରଖ। ଏ ଘରେ ମୋ ଭାଉଜର ଯଦି କିଛି ହୁଏ, ତାହେଲେ ଏ ଘରେ ମୁଁ ଖଣ୍ଡ ପ୍ରଳୟ ସୃଷ୍ଟି କରିଦେବି, ଖଣ୍ଡ ପ୍ରଳୟ ସୃଷ୍ଟି କରିଦେବି ମୁଁ।
ବାବା, ଆପଣଙ୍କ ନିଷ୍ପତ୍ତି ଆପଣ ଶୁଣେଇବେନି?
କି ନିଷ୍ପତ୍ତି ଶୁଣେଇବି ରେ ମା? କି ନିଷ୍ପତ୍ତି ଆଉ ମୁଁ ଶୁଣେଇବି? ରାସ୍ତାରେ ଅନ୍ୟମନସ୍କ ହୋଇ ଯାଉଥିଲି, ଟ୍ରକଟା ମୋ ଉପରକୁ ମାଡ଼ି ଆସୁଥିଲା। ସେ ଟ୍ରକ୍ ଆଗରୁ ତୁ ଯଦି ମୋତେ ଟାଣି ଆଣି ନଥାନ୍ତୁ, ଏତେବେଳକୁ ମୁଁ ହୁଏତ।
ନାଇଁ ବାବା, ଆପଣ ସେମିତି କୁହନ୍ତୁ ନାହିଁ। ମୁଁ ଗୋଟେ ଝିଅର କର୍ତ୍ତବ୍ୟ କରିଛି।
ହେଲେ ମା, ତୁ ମୋତେ ସତ କଥାଟା କହିଲୁନି କାହିଁକି? କାହିଁକି ସତ କଥାଟା କହିଲୁନି ମୋତେ? ସତରେ କ'ଣ ତୁ ଗୋଟାଏ?
କ'ଣ କହିବି ବାପା, କ'ଣ କହିବି ମୁଁ ଆପଣଙ୍କୁ? ଶୁଖିଲାରେ ବାଘ, ପାଣିରେ କୁମ୍ଭୀର। କ'ଣ କହେ ମୁଁ ଆପଣଙ୍କୁ ବୁଝେଇବି?
କ'ଣ ହେଇଛି ରେ ମା? ସତ କଥାଟା ତୁ କହିଦଉନୁ କାହିଁକି?
କୋଉ ସତ କଥା କହିବି ବାବା? କୋଉ ସତ କଥା ମୁଁ କହିବି? ଯୋଉ ଡାଳକୁ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ଯୋଉ ଛାଇକୁ ମୁଁ ଆଶ୍ରା କରି ବଞ୍ଚୁଛି ସେ ମତେ ପ୍ରେତ ହେଇ ଡରଉଛି। ମୁଁ ଆପଣଙ୍କୁ କୋଉ ସତ କଥା କହିବି ବାବା?
ସତ କଥାଟା ତୋତେ କିନ୍ତୁ କହିବାକୁ ହବ ରେ ମା। ସମସ୍ତଙ୍କ ଆଗରେ ସତ କଥାଟା ତୋତେ କହିବାକୁ ହବ।
ଆପଣଙ୍କ ଭଳି ଦେବତୁଲ୍ୟ ଶ୍ୱଶୁରଙ୍କ ପାଖରେ ମୁଁ ମିଛ କହି ବହୁତ ବଡ଼ ପାପ କରିଛି।
ଓହ, ଇଏ
ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। କ୍ଷମା କରିଦିଅନ୍ତୁ ମୋତେ ଆପଣ।
ଖାଲି କ୍ଷମା କରୁନି ରେ ମା, ତୋତେ ଆଶୀର୍ବାଦ କରୁଛି। ମୋ ବାଟ ବଣା ପୁଅଟାକୁ ତୁ ଭଲ ବାଟକୁ ଫେରେଇ ଆଣିବାକୁ ଚେଷ୍ଟା କର।
ବାବା,
ତା ନହେଲେ ମୁଁ ମରିଯିବି ରେ ମା।
ନାଇଁ ବାବା,
ମରିଯିବି।
ଆପଣ ସେମିତି କୁହନ୍ତୁନି ବାପା। କେମିତି କହିବି, କେମିତି କହିବି ସେ ଗାୟତ୍ରୀ ଅପା ମତେ ବେଶ୍ୟା ସଜେଇ ଦେଇଛି। ଏତେ ବଡ ଭୟଙ୍କର କଥା ମୁଁ କାହାକୁ କହିବି? କାହାକୁ କହିବି ମୁଁ? କାହାକୁ କହିବି?
ଛାତି ଭିତରେ ଚାପି ଦେ।
ନା।
ହଁ, ତା ନହେଲେ ମୁଁ ତତେ ପୁଣି ସେଇ ଜାଗାକୁ ପଠେଇଦେବି।
ନାଇଁ ବୋଉ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣ ମତେ ଏମିତି କଲବଲ କରି ମାରନ୍ତୁନି। ପାରୁଛନ୍ତି ଯଦି ମତେ ଜୀବନରୁ ଶେଷ କରିଦିଅନ୍ତୁ, ଶେଷ କରିଦିଅନ୍ତୁ ମତେ ଆପଣ।
ନାରୀ ତା ଛାତି ତଳେ ହଜାରେ ଗୋପନ କଥା ଚାପି ଦେଇ ପୁରୁଷ ଆଗରେ ସତୀ ଦେଖାଏ, ଗୋଟା ପଡ଼େ ସତୀ। କେତେବେଳେ କୋଉ ମୁହୂର୍ତ୍ତରେ ମୋ ପୁଅ ଆଗରେ ଯଦି କିଛି କଥା କହିବୁ, ତ ତୋ ଉପରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି। କହ, କହିବୁ ମୋ ପୁଅ ଆଗରେ? କହିବୁ? କହିବୁ?
ନାଇଁ, କିଛି କହିବିନି ମୁଁ, କିଛି କହିବି।
Good, very good. ସିନ୍ଦୁର ପିନ୍ଧିଛୁ, ବୋହୂ ଭଳି ରହିବୁ। ମୁଁ ସୁମନକୁ ପଠଉଛି, ତୋ ବେଡରୁମଟା ତତେ ଦେଖେଇଦବ। ହେଲେ ଗୋଟିଏ କଥା ମନେ ରଖ, କେତେବେଳେ କୋଉ ମୁହୂର୍ତ୍ତରେ ଯଦି ତୋ ପାଟିଟା ସ୍ଲିପ୍ କଲା, ସେଇଦିନ ଏ ଗାୟତ୍ରୀ ଅପର ଅସଲ ରୂପଟା ତୁ ଦେଖିବୁ।
ତୁ ଏ ସାମନ୍ତରାୟ ବଂଶର ବୋହୂ ହେଇପାରୁ, ହେଲେ ସମ୍ବିତ ସାମନ୍ତରାୟର ସ୍ତ୍ରୀ ହେଇପାରିବୁନି। ଏଇଟା ମୋ ନିଷ୍ପତ୍ତି।
ମୋ ନିଷ୍ପତ୍ତି ବି ଶୁଣି ରଖ, ଏ ଘରେ ମୋ ଭାଉଜର ଯଦି କିଛି ହୁଏ ତାହେଲେ ଏ ଘରେ ମୁଁ ଖଣ୍ଡ ପ୍ରଳୟ ସୃଷ୍ଟି କରିଦେବି, ଖଣ୍ଡ ପ୍ରଳୟ ସୃଷ୍ଟି କରିଦେବି ମୁଁ।
ବାବା, ଆପଣଙ୍କ ନିଷ୍ପତ୍ତି ଆପଣ ଶୁଣେଇବେନି?
କି ନିଷ୍ପତ୍ତି ଶୁଣେଇବି ରେ ମା? କି ନିଷ୍ପତ୍ତି ଆଉ ମୁଁ ଶୁଣେଇବି? ରାସ୍ତାରେ ଅନ୍ୟମନସ୍କ ହେଇ ଯାଉଥିଲି, ଟ୍ରକଟା ମୋ ଉପରକୁ ମାଡ଼ି ଆସୁଥିଲା। ସେ ଟ୍ରକ୍ ଆଗରୁ ତୁ ଯଦି ମୋତେ ଟାଣି ଆଣି ନଥାନ୍ତୁ, ଏତେବେଳକୁ ମୁଁ ହୁଏତ।
ନାଇଁ ବାବା, ଆପଣ ସେମିତି କୁହନ୍ତୁ ନାହିଁ। ମୁଁ ଗୋଟେ ଝିଅର କର୍ତ୍ତବ୍ୟ କରିଛି।
ହେଲେ ମା, ତୁ ମୋତେ ସତ କଥାଟା କହିଲୁନି କାହିଁକି? କାହିଁକି ସତ କଥାଟା କହିଲୁନି ମୋତେ? ସତରେ କ'ଣ ତୁ ଗୋଟାଏ?
କ'ଣ କହିବି ବାପା, କ'ଣ କହିବି ମୁଁ ଆପଣଙ୍କୁ? ଶୁଖିଲାରେ ବାଘ, ପାଣିରେ କୁମ୍ଭୀର। କ'ଣ କହେ ମୁଁ ଆପଣଙ୍କୁ ବୁଝେଇବି?
କ'ଣ ହେଇଛି ରେ ମା? ସତ କଥାଟା ତୁ କହିଦଉନୁ କାହିଁକି?
କୋଉ ସତ କଥା କହିବି ବାବା? କୋଉ ସତ କଥା ମୁଁ କହିବି? ଯୋଉ ଡାଳକୁ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ଯୋଉ ଛାଇକୁ ମୁଁ ଆଶ୍ରା କରି ବଞ୍ଚୁଛି ସେ ମତେ ପ୍ରେତ ହେଇ ଡରଉଛି। ମୁଁ ଆପଣଙ୍କୁ କୋଉ ସତ କଥା କହିବି ବାବା?
ସତ କଥାଟା ତୋତେ କିନ୍ତୁ କହିବାକୁ ହବ ରେ ମା। ସମସ୍ତଙ୍କ ଆଗରେ ସତ କଥାଟା ତୋତେ କହିବାକୁ ହବ।
ଆପଣଙ୍କ ଭଳି ଦେବତୁଲ୍ୟ ଶ୍ୱଶୁରଙ୍କ ପାଖରେ ମୁଁ ମିଛ କହି ବହୁତ ବଡ଼ ପାପ କରିଛି।
ଓହ, ଇଏ
ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ